ଧରାପୃଷ୍ଠରୁ ମେଲାଣି ନେଲେ ମା ଜଗତଜନନୀ। ପୁଣି ଶ୍ରଦ୍ଧାଳୁ ଅପେକ୍ଷା କରିବେ ଆସନ୍ତା ବର୍ଷକୁ। ମାଙ୍କ ଆଗମନରେ ପୁଲକିତ ହୋଇଉଠିଥିଲା ଧରାପୃଷ୍ଠ, କିନ୍ତୁ ମାଙ୍କୁ କାନ୍ଦି କାନ୍ଦି ବିଦାୟ ଦେଇଛନ୍ତି ଶ୍ରଦ୍ଧାଳୁ। ତେବେ ଗୁଣୁପୁର ସହରରେ ସରିଯାଇଛି ଦୁର୍ଗାପୂଜା। ଦଶମୀ ପୂଜାରେ ମାଙ୍କ ଦର୍ଶନ ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହିଥିଲା। ସହରର ବିଦ୍ୟୁତ୍ ବିଭାଗ ପକ୍ଷରୁ ଆୟୋଜିତ ଦୁର୍ଗାପୂଜା 45 ବର୍ଷରେ ପଦାର୍ପଣ କରିଛି। ସେହିପରି ସହରର ଗାନ୍ଧୀନଗରରେ ମଧ୍ୟ ଦୁର୍ଗାପୂଜା ଆଡମ୍ବର ସହକାରେ ପାଳନ କରାଯାଇଥିଲା। ଏହା ସହିତ ଗ୍ରାମଦେବୀ ମନ୍ଦିର ଏବଂ ମାଣିକେଶ୍ୱରୀ ମନ୍ଦିର, ମଙ୍ଗଳା ମନ୍ଦିରରେ ପାରମ୍ପରିକ ରୀତିନୀତିରେ ପୂଜା ହୋଇଯାଇଛି।
ଗୁଣୁପୁର ସହରରେ ମା କନକ ଦୁର୍ଗାଙ୍କର ମଧ୍ୟ 16 ଦିନ ପୂଜା ଉତ୍ସବ ଅନୁଷ୍ଠିତ ହେଉଛି। ଗୁଣୁପୁର ବିଭିନ୍ନ ଦେବାଦେବୀ ମନ୍ଦିର ପ୍ରାନ୍ତରେ ନବରାତ୍ର କାର୍ଯ୍ୟକ୍ରମ ଚାଲୁଅଛି। ତାହା ସହିତ ଏ ମୃଣ୍ମୟୀ ପୀଠ ଆଜିକି ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ ହେବ। ଏ ବିଦ୍ୟୁତ ବିଭାଗ କର୍ମଚାରୀମାନେ ତାକୁ ତଦାରଖ ରଖି ଧାରାବାହିକ ଭାବରେ ପୂଜା କାର୍ଯ୍ୟକ୍ରମ, ଶାରଦା ତିଲକ, ଦୁର୍ଗୋତ୍ସବ, ଭୁବନେଶ୍ୱରୀ ତନ୍ତ୍ରର ଶାସ୍ତ୍ରକୁ ଆଧାର କରି ଆମ୍ଭର ସ୍ୱର୍ଗୀୟ ପିତା ପଣ୍ଡିତ ମାର୍କଣ୍ଡ ଷଡ଼ଙ୍ଗୀ ମହୋଦୟଙ୍କ ଦ୍ୱାରା ପରିଚାଳିତ ହୋଇଥିଲା। ବର୍ତ୍ତମାନ ଏ ପୂଜାଟି ଷଷ୍ଠୀ ଆରାଧନା ଜ୍ୟେଷ୍ଠା ନକ୍ଷତ୍ରରୁ ଆରମ୍ଭ କରି ଜ୍ୟେଷ୍ଠାୟାଂ ଆବାହନಂ ଦେବୀ ପ୍ରବଳାୟାଂ ବିସର୍ଜୟ, ଜ୍ୟେଷ୍ଠା ନକ୍ଷତ୍ର ଷଷ୍ଠୀ ତିଥିରେ ମାଙ୍କର ବେଲ ବରୁଣ, ତା ସହିତ ଆଜ୍ଞାମାଳ, ଗଙ୍ଗା ପୂଜା ଇତ୍ୟାଦି ଷଷ୍ଠୀ ମହାପୂଜା କରାହେଇଥିଲା।
ଗୁଣୁପୁର ଦୀପକ କୁମାର ପଣ୍ଡାଙ୍କ ରିପୋର୍ଟ, ମହାଭାରତ ଲାଇଭ୍।